ଦିଗନ୍ତ ନ୍ୟୁଜ୍କୁ ସ୍ୱାଗତମ। ଆଜି ମୁଁ ସନ୍ତୋଷ କୁମାର ବେହେରା, ଦିଗନ୍ତ ନିଉଜ୍ ଆସି ପହଞ୍ଚି ଆମର ଉଦଳାରେ ଜଣେ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ଶିକ୍ଷିତ ସମ୍ଭ୍ରାନ୍ତ। ସେ ଜଣେ ପ୍ରିନ୍ସିପାଲ ଆମ କଲେଜରେ ଏବଂ ଅନେକ ଦିନ ଧରି ସେ ଆମକୁ ମଧ୍ୟ ଓଡ଼ିଆ ପାଠ ପଢ଼େଇଛନ୍ତି, ଓଡ଼ିଆ ଲେକ୍ଚରର ଆସି ପ୍ରିନ୍ସିପାଲ ହେଇଛନ୍ତି। ସେ ଜଣେ ବହୁତ ବଡ଼ ଶିକ୍ଷାବିତ୍। ଆସନ୍ତୁ ତାଙ୍କ ମୁହଁରୁ ଆଜି କିଛି ଶୁଣିବା ଏବଂ ଗୋଟେ କବିତା ମଧ୍ୟ ତାଙ୍କ ମୁହଁରୁ ଆଜି ଶୁଣିବା। ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ହେଉଛି ଡକ୍ଟର ଦିଲୀପ କୁମାର ଦୀକ୍ଷିତ, ଓଡ଼ିଆ ସାହିତ୍ୟର ପ୍ରାଧ୍ୟାପକ ଏବଂ ପରବର୍ତ୍ତୀ କାଳରେ ପଦୋନ୍ନତି ପାଇ ଅଧ୍ୟକ୍ଷ ଥିଲି ଏବଂ 1965 ମସିହାରୁ ଅଧ୍ୟାପକ ଜୀବନ ଆରମ୍ଭ କରି 2002 ମସିହାରେ ମୁଁ ଅବସର ଗ୍ରହଣ କରିଛି।
ସାର୍, ଆପଣ ତ ଅନେକ ଜୀବନରେ କବିତା ଲେଖିଛନ୍ତି। ଆପଣଙ୍କ କବିତା ଲେଖାଟା ପ୍ରଥମ କେଉଁ ବର୍ଷରୁ ଏବଂ ଆଜି ପର୍ଯ୍ୟନ୍ତ ନିଶ୍ଚୟ ଚାଲିଥିବ, ଟିକେ ସେ ବିଷୟରେ କହିବେ କି?
ମୁଁ 1962 ମସିହାରେ BA pass କଲି MPC college ବାରିପଦାରୁ ଏବଂ ସେ MPC college Baripada ତାଙ୍କର କଲେଜ ମୁଖପତ୍ରରେ ମୋର କବିତା ଲେଖା ଆରମ୍ଭ ହୋଇଥିଲା। କବିତାର ଶୀର୍ଷକ ଥିଲା ନାରୀ ଏବଂ ସେଇଠୁ ପାଖରୁ ମୁଁ ମଝିରେ ମଝିରେ ବିଭିନ୍ନ ପତ୍ରପତ୍ରିକା ଇତ୍ୟାଦିରେ କବିତା ଲେଖେ, ପ୍ରବନ୍ଧ ମଧ୍ୟ ଲେଖେ, ଗଳ୍ପ ମଧ୍ୟ ଲେଖେ ଇତ୍ୟାଦି। ଲେଖା ଇତ୍ୟାଦି ପ୍ରତି ମୋର ଏପର୍ଯ୍ୟନ୍ତ ଆକର୍ଷଣ ଥିଲା ଏବଂ ରହିଛି।
ସାର୍, ଆମେ ଶୁଣିଛୁ ଆପଣ ଉଦଳା କଲେଜରେ ଲେକ୍ଚରର ପ୍ରିନ୍ସିପାଲ ହେଇଛନ୍ତି, ତ ସେ ବିଷୟରେ କିଛି ଟିକେ କହିବେନି କିଛି?
ହଁ, ଉଦଳା କଲେଜ ହେଉଛି 1965 ମସିହାରେ ଅନୁଷ୍ଠିତ ହେଇଥିଲା। ସେଇଠୁ ମୋର ଅଧ୍ୟାପକ ଜୀବନ ଏବଂ ଚାକିରି ଆରମ୍ଭ। ଦୀର୍ଘ 25 ବର୍ଷ ସେଠାରେ ଅଧ୍ୟାପକ ଭାବରେ ଶିକ୍ଷାଦାନ କରିସାରିବା ପରେ 1990 ମସିହାରେ ତତ୍କାଳୀନ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କର ଆଦେଶ ଅନୁସାରେ ମୁଁ ପ୍ରଥମେ ପ୍ରିନ୍ସିପାଲ ହେଇଗଲି ସ୍ଥାନୀୟ ପଞ୍ଚାୟତ ସମିତି ମହାବିଦ୍ୟାଳୟ ବଡ଼ସାହି କଲେଜକୁ। ସେଠି 3 ବର୍ଷ ଅଧ୍ୟକ୍ଷ ଭାବରେ କଲେଜ ପରିଚାଳନା କରିସାରିବା ପରେ ପୁଣି ଯାଜପୁର ଜିଲ୍ଲା ସୁକିନ୍ଦା ନିକଟସ୍ଥ ହରିପୁର କଲେଜକୁ ପ୍ରିନ୍ସିପାଲ ଭାବରେ ଗଲି ଏବଂ ସେଠି ମଧ୍ୟ 3-4 ବର୍ଷ ରହିସାରିବା ପରେ ମୋତେ ବଦଳି କରାଗଲା ଚାନ୍ଦବାଲି କଲେଜକୁ ଏବଂ ଚାନ୍ଦବାଲି କଲେଜରୁ ଉଦଳା କଲେଜକୁ ଫେରି 2002 ମସିହା ଜାନୁଆରୀ ମାସରେ ମୁଁ ଅବସର ଗ୍ରହଣ କଲି।
ଆପଣ ସାହିତ୍ୟ ବି ବିଷୟ ଥିଲା ଆପଣଙ୍କର, ଓଡ଼ିଆ ସବଜେକ୍ଟ ଥିଲା ଏବଂ ଆପଣ ଜଣେ ସାହିତ୍ୟିକ କବି। ତ ମୁଁ ଚାହୁଁଛି ସେ କବି ବିଷୟରେ ଟିକେ, କବିତା ବିଷୟରେ ଟିକେ କହିବେ ଏବଂ ଆପଣଙ୍କ କବିତା ଆରମ୍ଭ କରିବା।
ହଁ, ଅଧ୍ୟାପକ ଜୀବନରେ ମୋର ତ ମୁଖ୍ୟ ବିଷୟ ହେଲା ଓଡ଼ିଆ ସାହିତ୍ୟ। ପ୍ରତ୍ୟେକ କଲେଜରେ, ଏମିତିକି ଅଧ୍ୟକ୍ଷ ଭାବରେ ଥିଲାବେଳେ ମଧ୍ୟ ଛାତ୍ରମାନଙ୍କୁ ପଢ଼େଇବା ମୋର ଗୋଟେ ବ୍ୟକ୍ତିଗତ କର୍ତ୍ତବ୍ୟ ବୋଲି ମୁଁ ଭାବେ। ଶାସନ କାର୍ଯ୍ୟ ପରିଚାଳନା କରିସାରିବା ପରେ ମଧ୍ୟ ସମୟ ବାହାର କରି ମୁଁ ଶ୍ରେଣୀରେ ଯାଇ ପାଠ ପଢ଼ାଇବା ପାଇଁ ଅଧିକ ପସନ୍ଦ କରେ। ଆଉ ବିଭିନ୍ନ ସ୍ଥାନରେ ଯେତେବେଳେ ଯେଉଁଠି ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମାନଙ୍କରେ, ସେ କେଉଁଠି ପ୍ରବନ୍ଧ ପାଠ, କବିତା ସମାଲୋଚନା, ବିଭିନ୍ନ ପ୍ରକାର ସେମିନାର ଇତ୍ୟାଦିରେ ମୋତେ ଡାକନ୍ତି, ମୁଁ ମଧ୍ୟ ଯାଏ, ଯୋଗଦାନ କରେ। ଆଉ ବିଭିନ୍ନ ପତ୍ରପତ୍ରିକା ମାନଙ୍କରେ ମୋର ଲେଖା ମଧ୍ୟ ପ୍ରକାଶ ପାଇଛି। ଗୋଟିଏ କବିତା, ଅକବିର କବିତା ବୋଲି ଗୋଟେ କବିତା ବହି ମଧ୍ୟ ମୁଁ ପ୍ରକାଶ କରିଛି।
ସାର୍, ଆଜି ତ ଗୋଟେ କବିତା ନିଶ୍ଚୟ ଶୁଣେଇବେ। ସେ କବିତାର ଶୀର୍ଷକ ଟିକେ କ'ଣ କହିବେ ଏବଂ ସେ ବିଷୟରେ କିଛି କହିବେ?
ହଁ, କବିତାର ଶୀର୍ଷକ ହେଲା ଅଟଳଜୀ ସ୍ମରଣ। ଅଟଳ ବିହାରୀ ବାଜପେୟୀ ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ବିଷୟରେ ଅଧିକ କିଛି କହିବାକୁ ଯିବି ନାହିଁ। ତାଙ୍କର ସୁଶାସନ ସମଗ୍ର ଦେଶବାସୀ ଜାଣନ୍ତି। ତାଙ୍କର ବିୟୋଗରେ ଯେଉଁଦିନ ସମଗ୍ର ଭାରତବର୍ଷ ହତଭମ୍ବ ହେଇଗଲା, ରାଜନୈତିକ ଜୀବନରେ ଗୋଟେ ଶୂନ୍ୟସ୍ଥାନ, ଗଭୀର ଶୂନ୍ୟସ୍ଥାନ ସୃଷ୍ଟି ହେଲା। ସେହି ସମୟରେ ଅଟଳଜୀଙ୍କ ଉପରେ ମୁଁ ଗୋଟିଏ କବିତା ଲେଖିଛି। କବିତାର ଶୀର୍ଷକ ହେଉଛି ଅଟଳଜୀ ସ୍ମରଣେ ଏବଂ ସେଇ କବିତାଟି ଆଜି ପାଠ କରୁଛି।
ଚାଲନ୍ତୁ, ଆଜି ସାରଙ୍କ ମୁହଁରୁ ଶୁଣିବା କବିତା।
କବିତାର ଶୀର୍ଷକ ହେଲା ଅଟଳଜୀଙ୍କ ସ୍ମରଣେ। ହଠାତ୍ ସେଦିନ ଏକ ଅଶ୍ରୁଭରା ବାର୍ତ୍ତାବହ ଝଡ଼ର ଇଗଲ ଡେଣା ଝାଡ଼ି ଉଡ଼ି ଉଡ଼ି ସୁପ୍ରଶାନ୍ତ ଘନନୀଳ ଆକାଶ ଛାତିରେ ଦାରୁଣ କର୍କଶ ସ୍ୱରେ ଶୁଣାଇଲା ମର୍ମଭେଦୀ କରୁଣ ସମ୍ବାଦ। ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଖେଳିଗଲା ଯେଉଁ ବାର୍ତ୍ତା ସମଗ୍ର ବିଶ୍ୱରେ। ସ୍ତବ୍ଧ ହେଲା ସାରା ବିଶ୍ୱ, ସତେ ଅବା ଥମିଗଲା ପବନର ଗତି। ଶ୍ୱାସରୁଦ୍ଧ, ବାକରୁଦ୍ଧ, ହତଭମ୍ବ ବଧିର ଜନତା ସଭିଙ୍କର ପାଦ ଛୁଇଁ ଖେଳିଗଲା ମୃଦୁ ଭୂମିକମ୍ପ। ଅଶ୍ରୁର ଉତ୍ତାଳ ସ୍ରୋତେ ଭିଜିଗଲା ସବୁ ଆଖିପତା। ସୁନୀଳ ସାଗର ଜଳ ପାଲଟିଲା ଉଷ୍ଣ ପ୍ରସ୍ରବଣ, ଉଦ୍ଗାରିଲା ଲାଭା ପରି ବଡ଼ ବଡ଼ ଜଳ ବିସ୍ଫୋଟକ। ପ୍ରଶାନ୍ତ ଜଳେ ଖେଳିଲା ଦାରୁଣ ଦୁର୍ବାର ଏକ ରୁଦ୍ର ଦାବାନଳ। ଜଳକ୍ରୀଡ଼ା ତ୍ୟାଗ କରି ଭୟାତୁରେ ଉଡ଼ିଗଲେ ଯେତେ ବଳାହକ। ଟିଭି ଆକାଶବାଣୀରେ ବାରମ୍ବାର ଉଦ୍ଘୋଷିଲା ସେଇ ଏକ ବାର୍ତ୍ତା। ଆନ୍ତର୍ଜାତିକ କ୍ଷେତ୍ରରେ ସାମ୍ବାଦିକ, ବୁଦ୍ଧିଜୀବୀ, ପତ୍ର ଓ ପତ୍ରିକା। ମହାପ୍ରୟାଣ ଯାତ୍ରାରେ ଭାରତର ଭୂତପୂର୍ବ ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳଜୀ ଚାଲିଗଲେ ସମଗ୍ର ବିଶ୍ୱବାସୀକୁ କରିଦେଇ ଏକା। 24ଟି ଛୋଟ ଛୋଟ ରାଜନୈତିକ ଦଳଙ୍କୁ ସେ ନେଇ ଯିଏ ଦିନେ ଦେଖାଇଲେ ଶାସନର ନୂଆ ଏକ ବାଟ। ସରଳ ସଚ୍ଚୋଟ ବ୍ୟକ୍ତି ଦେଇପାରେ ସ୍ୱଚ୍ଛ ପ୍ରଶାସନ। ଦୁର୍ନୀତିଗ୍ରସ୍ତ ନେତାଏ ଭାବୁଥିଲେ ଯେ ନୀତିକୁ ଏକାନ୍ତ ଉଦ୍ଭଟ। ତୁଳାଠାରୁ ସୁକୋମଳ, ଲୁହାଠାରୁ ଅଧିକ କଠିନ ଦେଶ ପ୍ରଶାସକ ଜଣେ ହୋଇପାରେ ଭୀମ ଏବଂ କାନ୍ତ। ନିଜ ଜୀବନରେ ସିଏ କରିଗଲେ ଏହା ପ୍ରମାଣିତ। ଅଟଳଜୀଙ୍କ ପାଦ ତଳେ ସେଥିପାଇଁ ସଭିଙ୍କର ମଥା ହୁଏ ନତ। ପୋଖରାନରେ ଭୟାବହ ଆଣବିକ ବୋମାର ପରୀକ୍ଷା ନିର୍ବିକାରେ କରି ଯିଏ ଦେଖାଇଲେ ସମଗ୍ର ବିଶ୍ୱକୁ, ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ବୋଲି ପ୍ରମାଣିତ କଲେ, ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇ ସମ୍ମାନିତ କରିଗଲେ ଭାରତବର୍ଷକୁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ସୁପରିକଳ୍ପନା ଥିଲା ବାଜପେୟୀଙ୍କର ଉନ୍ନତ ଚିନ୍ତାଧାରାର ଉଜ୍ଜ୍ୱଳ ଦୃଷ୍ଟାନ୍ତ। ସରକାରୀ ଯୋଜନାର ଫଳ ଯାଇ ପହଞ୍ଚିଲା ଗରିବଙ୍କ ପାଖେ। ଢୋକେ ପିଇ ଦଣ୍ଡେ ଜି ଖଟିଖିଆ ଲୋକେ ହେଲେ ସୁଖେ ରୋମାଞ୍ଚିତ। ଅପନ୍ତରା ଗାଁ ମାଟିରେ ଗରିବ ମାଇପ ଥିଲା ସବୁଦିନେ ସଭିଙ୍କର ଶାଳୀ। ମୁଣ୍ଡ ଝାଳ ତୁଣ୍ଡେ ମାରି ପର ପାଇଁ ଖଟୁଥିଲା ନିଜ ଦେହ ଭୁଲି। ଗାଁ ମହାଜନମାନେ ତାଙ୍କ ଅର୍ଥ ଅଭାବର ସୁଯୋଗକୁ ନେଇ ଟଙ୍କା କରେ ଚାରିଅଣା ସୁଧ ନେଇ ଦେଉଥିଲେ, ହେଉଥିଲେ ମହାବାହୁବଳୀ। ଅଟଳଙ୍କ ଯୋଜନାରେ ଗଢ଼ା ହେଲା ନାରୀ ସ୍ୱୟଂ ସହାୟିକା ଦଳ। କୁଟୀର ଶିଳ୍ପରେ ନିଜେ କାମ କରି ସମ୍ମାନର ସହ ବଞ୍ଚିବାକୁ ଅଳ୍ପ ସୁଧରେ ଋଣ ଯୋଗାଇଲା ଜାତୀୟକରଣ ବ୍ୟାଙ୍କ। ନାରୀ ଜାଗରଣ, ମହିଳା ସଶକ୍ତିକରଣ ସମୃଦ୍ଧ କଲା ଦେଶକୁ। ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ଆଖିରେ ଆଙ୍ଗୁଳି ଗେଞ୍ଜି ଦେଖାଇଲା ପଥ। ରାଜପଥ ସଂଯୁକ୍ତ କଲା ଦିଲ୍ଲୀ, ମୁମ୍ବାଇ, କଲକାତା ଏବଂ ଚେନ୍ନାଇକୁ। ଗମନାଗମନ, ମାଲ ପରିବହନ ପଥ ହେଲା ଶୃଙ୍ଖଳିତ। ଦୁର୍ଘଟଣା, ଅର୍ଥବ୍ୟୟ, ସମୟର ଅପବ୍ୟୟ ସବୁ ରୋକିବାକୁ। ଜାତିସଂଘ ସମ୍ମିଳନୀକୁ ଭାରତର ପ୍ରତିନିଧି ରୂପେ ଅଟଳଜୀ ଯାଇଥିଲେ। ଦଳମତ ନିର୍ବିଶେଷେ ସମର୍ଥନ ପାଇ ନିଜର ମାତୃଭାଷାର ସ୍ୱାଭିମାନ ରକ୍ଷା ଉଦ୍ଦେଶ୍ୟରେ ବିଦେଶୀ ଭାଷାକୁ ଛାଡ଼ି ହିନ୍ଦୀ ଭାଷାରେ ବକ୍ତବ୍ୟ ଥିଲେ ସେ ଦେଇ। ନଦୀ ସଂଯୋଗୀକରଣ ଥିଲା ତାଙ୍କ ଅଭିନବ ଚିନ୍ତା। ମହାକାଳ ଦେଲା ନାହିଁ ତାଙ୍କୁ ସେ ସୁଯୋଗ। ଆମେ ସବୁ ହତଭାଗ୍ୟ ଭାରତୀୟ ହରାଇଲୁ ତାଙ୍କୁ। ସେ ଯୋଜନା ହୋଇନାହିଁ କାର୍ଯ୍ୟକାରୀ, ଏ ଆମ ଦୁର୍ଭାଗ୍ୟ। ସେ ଯୋଜନା ହୋଇନାହିଁ କାର୍ଯ୍ୟକାରୀ, ଏ ଆମ ଦୁର୍ଭାଗ୍ୟ।
ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବେହେରା, ଦିଗନ୍ତ ନିଉଜ୍।